ରହିବା ପାଇଁ କେବଳ ଏଇଠି ନାହିଁ, ଏଠି ବି ନାହିଁ, ଆପଣଙ୍କର ମୋହନା ବି ନାହିଁ, ଚନ୍ଦ୍ରଗିରି ବି ନାହିଁ, ଆଉ ଉପରେ ମଧ୍ୟ ଆମେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବୁ।
କଂଗ୍ରେସର ପ୍ରଚାର ବେଳେ ବିଧାୟକ ପ୍ରାର୍ଥୀ ଦାଶରଥି ଗମାଙ୍ଗଙ୍କୁ ଘେରିଲେ ଲୋକେ। ଗଜପତି ଜିଲ୍ଲା ଅଡବା ଅଞ୍ଚଳରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦାଶରଥି ଗମାଙ୍ଗ ନିଜ କର୍ମୀଙ୍କ ସହ ବାଇକ୍ ଶୋଭାଯାତ୍ରା ସହ ନିର୍ବାଚନ ପ୍ରଚାର କରୁଥିଲେ। ପ୍ରାର୍ଥୀଙ୍କ ଗାଡ଼ିକୁ ଅଟକାଇବା ସହ ତାଙ୍କୁ ଘେରି ଯାଇଥିଲେ। ଗତ ୫ ବର୍ଷ ମଧ୍ୟରେ ଅଡବାରେ ହୋଇଥିବା ବିକାଶ ଉପରେ ହିସାବ ମାଗିଥିଲେ ଲୋକେ।
ଆଉ ଆମେ ଅଡ଼ବା ଗ୍ରାମବାସୀ ଯୁବକ ପିଲାମାନଙ୍କୁ ନେଇକରି ଆମେ ଗୋଟେ ଅଭିଯୋଗ ପାଇଁ ବୋଲି ଅପେକ୍ଷା କରିଥିଲୁ। ଆଉ ତାଙ୍କେ ବାଇକ୍ରେ ଯେତେବେଳେ ପଥଯାତ୍ରା କରିଥିଲେ, ସେତେବେଳେ ଆମେ ଅଡ଼ବା ଛକରେ ତାଙ୍କୁ ଅଟକେଇକିରି ତାଙ୍କୁ ଆମେ ପଚାରିଥିଲୁ ଯେ ଆପଣ ଯେଉଁ ୫ ବର୍ଷ ପଦବୀରେ ରହିଥିଲେ, ସେ ୫ ବର୍ଷ ପଦବୀ ରହିଲା ପରେ ଆମେ ଯେଉଁ ୫ ଗୋଟି ଅଭିଯୋଗ କରିଥିଲୁ, ଗୋଟିଏ ମଧ୍ୟ କାମ କାହିଁକି କାର୍ଯ୍ୟକାରୀ ହେଇପାରିଲାନି? ସିଏ ଉତ୍ତର ଦେଇଥିଲେ ଯେଉଁ ୫ ବର୍ଷ ଭିତରେ 2 ବର୍ଷ ଆପଣଙ୍କର କୋଭିଡ଼ରେ ପଳେଇଲା, କୌଣସି କାର୍ଯ୍ୟକାରୀ ସରକାର ତରଫରୁ ହେଇପାରିଲାନି, କୌଣସି ଫଣ୍ଡ ଆସିପାରିଲାନି, ଯାହାଦ୍ୱାରା କୌଣସି କାର୍ଯ୍ୟ ହେଇନି।
ଅଡବାରେ ମେଡିକାଲ ସମସ୍ୟା, ପାନୀୟ ଜଳ ସମସ୍ୟା, ମନ୍ଦିରକୁ ଯିବାକୁ ରାସ୍ତା ଆଦି ସମସ୍ୟା ନେଇ ସ୍ଥାନୀୟ ବାସିନ୍ଦା ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଅଡବାରେ କୌଣସି ସମସ୍ୟାର ସମାଧାନ ହୋଇନଥିବା ଲୋକେ ଅଭିଯୋଗ କରିଛନ୍ତି। ଏପରିକି ବିଧାୟକ ଅଡବାରେ ପାଦ ପକାଇନଥିବା ବେଳେ ସ୍ଥାନୀୟ ଲୋକଙ୍କ ସହ ସମ୍ପର୍କ ରଖିନଥିବା ଲୋକେ ଅଭିଯୋଗ କରିଛନ୍ତି। ୨ ବର୍ଷ କୋଭିଡରେ ଚାଲିଗଲା ଓ ତାଙ୍କ ବ୍ୟକ୍ତିଗତ ପାଣ୍ଠିକୁ ସରକାର ବନ୍ଦ କରିଦେଇଥିବାରୁ ସେ ବିକାଶ କରିପାରିନାହାନ୍ତି ବୋଲି ଓଲଟା ବିଧାୟକ ପ୍ରାର୍ଥୀ କହିଛନ୍ତି। ତେବେ କିଛି ସମୟ କଥା କଟାକଟି ହେବା ପରେ ତାଙ୍କୁ ଛାଡ଼ି ଦେଇଥିଲେ ଲୋକେ।
ଦେଖନ୍ତୁ, ତାଙ୍କ ପାଖରେ ୫ ଦିନର ହିସାବ ନାହିଁ, କାରଣ ସିଏ ଭଣ୍ଡବାଦୀ, ଯେଉଁ କଂଗ୍ରେସ ସରକାର ଜଣେ ଭଣ୍ଡବାଦୀ, ଯିଏ ମିଛୁଆବାଦୀ ଏବଂ ୫ ବର୍ଷର ହିସାବ ୫ ଦିନରେ ଜଣେ ଭଲ କାମ କରିବାର ଅଛି ବୋଲି ସରକାର ଜାଣିବେ, ତାର କାଲେ ମିଛ ପ୍ରତିଶ୍ରୁତି ଲୋକମାନଙ୍କୁ କରିଦେବି ବୋଲି।
ଗଜପତିରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।